ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ଧର୍ମରେ ଏକାଦଶୀ ବ୍ରତର ବହୁତ ମହତ୍ତ୍ୱ ରହିଛି। ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଏକାଦଶୀ ବ୍ରତ ରଖିଲେ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ, ଯାହାଦ୍ୱାରା ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ଏମିତି ଆଗକୁ ଆସୁଥିବା କାମଦା ଏକାଦଶୀ ଦିନ କିଛି ଉପାୟ କରିବା ଉଚିତ, ଯାହାଦ୍ୱାରା ଜୀବନରେ କିଛି ଲାଭ ମିଳିଥାଏ। ଚୈତ୍ର ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି 18 ଏପ୍ରିଲ ସନ୍ଧ୍ୟା 5ଟା 31 ମିନିଟରେ ଆରମ୍ଭ ହେଉଛି। ଏହି ଏକାଦଶୀ 19 ଏପ୍ରିଲ ରାତି 8ଟା 4 ମିନିଟରେ ଶେଷ ହେଉଛି। ଉଦୟ ତିଥି ଅନୁସାରେ କାମଦା ଏକାଦଶୀ ବ୍ରତ 19 ଏପ୍ରିଲ ଶୁକ୍ରବାର ଦିନ କରାଯିବ। କାମଦା ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା ପାଇଁ ତୁଳସୀରେ ପାଞ୍ଚ ପତ୍ରରେ ହଳଦୀ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ନମୋ ନମସ୍ତେ ତୁଳସୀ ପାପଂ ହର ହରିପ୍ରିୟେ, ସୌଭାଗ୍ୟ ସନ୍ତତି ଦେବୀ ଧନଂ ଧାନ୍ୟ ଚ ସର୍ବଦା, ଆରୋଗ୍ୟଂ ସକସମନଂ କୁରୁ ମେ ମାଧବ ପ୍ରିୟେ, ତୁଳସୀ ପାତୁ ମାଂ ନିତ୍ୟ ସର୍ବାପଦ୍ୟପି ସର୍ବଦା। ଏହି ମନ୍ତ୍ର କହି ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରିବେ। ମନାଯାଇଥାଏ କି ଏକାଦଶୀ ଦିନ ଏହି ଉପାୟ କଲେ ବ୍ୟକ୍ତିର ଆର୍ଥିକ ସମସ୍ୟା ଦୂର ହୋଇଯାଇଥାଏ। ଯଦି ଆପଣ ପଇସା ଋଣ ଶୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାମଦା ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ 5 ଥର ଜପ କରନ୍ତୁ। ଏହା ସହ ଗରିବ ଲୋକଙ୍କୁ ଧନ ଓ ଅନ୍ନ ଦାନ କରନ୍ତୁ। ଏହି ଦିନ ପୂଜା ସମୟରେ ଭଗବାନ ବିଷ୍ଣୁଙ୍କୁ 11ଟି ହଳଦିଆ ଫୁଲ ଅର୍ପଣ କରନ୍ତୁ। ଏହା ସହ ଶ୍ରୀ ବିଷ୍ଣୁ ଚାଳିଶାକୁ ପାଠ କରନ୍ତୁ। ବ୍ରତର ପରଦିନ ଫୁଲକୁ ଜଳରେ ପ୍ରବାହିତ କରିଦେବେ। ଏହି ଏକାଦଶୀ କରିବା ଦ୍ୱାରା ଆଗକୁ ଆସୁଥିବା କାର୍ଯ୍ୟରେ ବାଧା ସବୁ ଦୂର ହୋଇଯାଇଥାଏ। ଏହା ସହ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହୋଇଥାଏ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।